ଭାରତର ଏକ ପ୍ରମୁଖ ପର୍ବ ହେଉଛି ହୋଲି। ନାନା ରଙ୍ଗରେ ରଙ୍ଗେଇ ହୋଇ ପରସ୍ପରକୁ ମିଠା ଖୁଆଇ ସ୍ନେହ ଶ୍ରଦ୍ଧାରେ ପରସ୍ପରକୁ ଆଲିଙ୍ଗନ କରିବାର ପରମ୍ପରା ବର୍ଷ ବର୍ଷ ଧରି ଚାଲିଆସୁଛି। ପ୍ରତିବର୍ଷ ହୋଲି ଆସିଲେ ଖୁବ୍ ଉତ୍ସାହର ସହିତ ପାଳନ କରନ୍ତି ସମସ୍ତେ। କିନ୍ତୁ ଏଭଳି କିଛି ଗାଁ ରହିଛି, ଯେଉଁଠାରେ ପ୍ରାୟ 200 ବର୍ଷ ଧରି ହୋଲି ପର୍ବକୁ ନିଷେଧ କରାଯାଇଛି। ଏହିସବୁ ଗାଁକୁ ଅଭିଶପ୍ତ ଗାଁ ବୋଲି କୁହାଯାଏ। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର କୁର୍ଛା ଏବଂ କୁଇଲି ଗାଁରେ ପ୍ରାୟ 150 ବର୍ଷ ଧରି ହୋଲି ପର୍ବ ବନ୍ଦ ରହିଛି। ଏଠାରେ ପୂଜା ପାଉଥିବା ପ୍ରସିଦ୍ଧ ଦେବୀ ତ୍ରିପୁର ସୁନ୍ଦରୀଙ୍କୁ କୋଳାହଳ ପସନ୍ଦ ନୁହେଁ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ଏଥିପାଇଁ ଏଠାରେ ହୋଲି ପାଳନ କରନ୍ତି ନାହିଁ ଏଠାକାର ଅଧିବାସୀ। ଝାଡ଼ଖଣ୍ଡର ଦୁର୍ଗାପୁର ଗ୍ରାମସ୍ଥିତ ବୋକାରାର କସ୍ମାରା ବ୍ଲକରେ ପ୍ରାୟ 100 ବର୍ଷ ଧରି ବନ୍ଦ ରହିଛି ହୋଲି ପର୍ବ। ଭୁଲରେ ଯଦି କେହି ଏଠାରେ ଅବିର ଖେଳେ, ତେବେ ରଙ୍ଗ ବଦଳରେ ମୃତ୍ୟୁ ମିଳେ ବୋଲି ନଜିର ରହିଛି। ସ୍ଥାନୀୟ ବାସିନ୍ଦାଙ୍କ ମତରେ 100 ବର୍ଷ ପୂର୍ବେ ହୋଲି ଖେଳି ଜଣେ ରାଜାଙ୍କୁ ଦଣ୍ଡ ମିଳିଥିଲା, ଆଉ ଦଣ୍ଡ ଥିଲା ମୃତ୍ୟୁ। ରାଜା ହୋଲି ଖେଳିବାରୁ ରାଜକୁମାରଙ୍କ ମୃତ୍ୟୁ ହୋଇଥିଲା। ଦୁର୍ଭାଗ୍ୟବଶତଃ ସେହିଦିନ ରାଜାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପୂର୍ବରୁ ରାଜା ଗାଁ ଲୋକଙ୍କୁ ହୋଲି ନ ଖେଳିବାକୁ ଆଦେଶ ଦେଇଥିଲେ। ଗୋଟିଏ ପଟେ ସାରା ଦେଶରେ ହୋଲି ପାଳନ ହେଉଥିବା ବେଳେ ଏହି ଦିନ ତାମିଲନାଡୁରେ ମାସି ମାଗମକୁ ସମର୍ପିତ। ଲୋକ ମାନ୍ୟତା ଅନୁସାରେ ଏହି ଦିନ ତାଙ୍କ ପିତୃପୁରୁଷ ନଦୀ ଏବଂ ପୋଖରୀରେ ବୁଡ଼ ପକାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନ ହୋଲି ପାଳନ କରନ୍ତି ନାହିଁ ଏଠାକାର ଲୋକ। ଗୁଜରାଟର ବନସକାନ୍ତା ଜିଲ୍ଲାସ୍ଥିତ ରାମସନ ନାମକ ଗାଁରେ ପ୍ରାୟ 200 ବର୍ଷ ଧରି ହୋଲି ପର୍ବ ପାଳନ ହେଉନାହିଁ। କୁହାଯାଏ, ଜଣେ ଅହଙ୍କାରୀ ରାଜାର ଅତ୍ୟାଚାର ସହି ନପାରି କିଛି ଋଷି ଏହି ଗାଁକୁ ବେରଙ୍ଗ ହୋଇଯିବାର ଅଭିଶାପ ଦେଇଥିଲେ। ସେହିଦିନଠାରୁ ଏହି ଗାଁରେ ହୋଲି ପ୍ରଥା ସବୁଦିନ ପାଇଁ ବନ୍ଦ ହୋଇଯାଇଛି। Bureau report, Nandighosh digital.